କିଛି ମାଗୁ ନାହିଁ ତୋତେ ଏ ଜଗନ୍ନାଥ, କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ହେ ଜଗନ୍ନାଥ, କିଛି ମାଗୁ ନାହିଁ ତୋତେ, କିଛି ମାଗୁ ନାହିଁ ତୋତେ, କିଛି ମାଗୁ ନାହିଁ ତୋତେ।
ସେ ବିସର୍ଜନ ବଳିଆର ସିଂଟା ମୋ ଉପରେ ରାଗ ରଖି ମୋ ପରିବାରଟାକୁ ଛାରଖାର କରିଦେବାକୁ ବସିଛି। ବାପାଟା ଯେମିତି, ଝିଅଟା ବି ଠିକ୍ ସେମିତି। ମୋ ସମ୍ପର୍କଟା ସେ ମାୟାବିନୀ ଜାଲରେ ପଡ଼ି ଖାଲି ଛଟପଟ ହଉଛି। ସେ ମାୟାବିନୀର ହଳହଳା ବିଷକୁ ପିଇ ନିଜେ ଛଟପଟ ହେଇ ନିଜ ଯନ୍ତ୍ରଣାକୁ ନିଜ ଭିତରେ ଚାପି ରଖିଛି। ନା କାହା ଆଗରେ କହିପାରୁଛି, ନା ନିଜେ ସହିପାରୁଛି। ପରୋକ୍ଷରେ ଦେଖିବାକୁ ଗଲେ ଏସବୁ ଘଟଣା ପାଇଁ ଦାୟୀ ହଉଛି ମୁଁ। ଏକଥା ଭାବିଲା ବେଳକୁ ମୋ ଉପରେ ମୋତେ ଘୃଣା ଲାଗୁଛି, ଘୃଣା।
ଘୃଣା ତ ମୋ ନିଜ ଉପରେ ଆସିବା କଥା, କାହିଁକି ନା ସେ କି ଦିନେ ଏ ଘରର ମୁରବୀ ହେଇ ଗୋଡ଼ ଉପରେ ଗୋଡ଼ ପକେଇ ପୁଅ ବୋହୂମାନଙ୍କୁ ଶାସନ କରିବା କଥା, ଆଜି ଏ ଘରର ଗୋଟେ ଚାକର ହେଇଯାଇଛି। ଆଉ ମୁଁ ଏମିତିକା ଗୋଟେ ହତଭାଗିନୀ ସ୍ତ୍ରୀଟା ଅଛି, ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୁଁ ବିଧବା ହେଇଯାଏ।
ହେ ଅଳକା, ସେଥିପାଇଁ ମୋର ଚିନ୍ତା ନାହିଁ ଲୋ ଅଳକା। ଏଇ ସମ୍ବନ୍ଧଟା ଦେଖୁନ କେମିତି ନଷ୍ଟ ହେଇଗଲାଣି। ତା କଥା ଭାବିଲା ବେଳକୁ ମତେ ଭାରି ଡର ଲାଗୁଛି ଲୋ ଅଳକା।
ସେ କଥା କଣ ମୁଁ ଚିନ୍ତା କରୁନି? ବାପା ଅପେକ୍ଷା ମା ପରା ତା ପିଲାମାନଙ୍କ କଷ୍ଟକୁ ବେଶୀ ଅନୁଭବ କରେ। ହେଲେ କଣ କରିପାରିବି ତମେ କହୁନ? ବୋହୂଟା ତ ମଣିଷ ନୁହଁ, ଗୋଟାଏ ନିଆଁ ଗୋଳା। ସେ ନିଆଁ ଗୋଳାକୁ ସିଏ ଅଣ୍ଟିରେ ପୁରେଇଛି, ସିଏ ଜଳିବନି ତ ଆଉ ଚଳିବ କିଏ?
ଏ ଅଳକା, ମୁଁ କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଏଇ ଜନ୍ମରେ ମୋ ପିଲାମାନଙ୍କର ଜଳନ୍ତା ଜୁଇର ଶବ ଦେଖୁଛି। ନା କାହା ଆଗରେ କହିପାରୁଛି, ନା ସହିପାରୁଛି। ଆଉ ସେ କାହ୍ନାଟା ପରିବାରର ସମସ୍ତଙ୍କ ହାତରୁ ମାଡ଼ ଖାଇ ମଧ୍ୟ ଏ ଘରଟାରେ ପଡ଼ି ରହିଛି।
ସେ ତ ଏ ଘର ପାଇଁ ମଣିଷ ନୁହଁ, ଯେମିତି ଦେବଦୂତ। ଆଉ ତାକୁ ଦେଖିଲେ ମୋର ଯେମିତି ମନେ ହୁଏ ସେଇ ହରିରାଜପୁର ମେଲଣରେ ହଜି ଯାଇଥିବା ସିଏ ମୋର ସେଇ ପୁଅ।
ଆରେ ଅଳକା, ମତେ ବି ଠିକ ସେଇଆ ଲାଗେ, ସେଇ ହରିରାଜପୁର ମେଳଣରେ ହଜି ଯାଇଥିବା ଆମ ପୁଅ।
ଏଇ ସକାଳ ପହରୁ ଖଟୁଛ ଯେ ଖଟୁଛ, କିଛି ଖାଇଛ ନା ନାହିଁ?
ଏ ଅଳକା, ଖାଇଲି ଆଉ କେତେବେଳେ? ଖାଇଲା କଂସା ମୂଳେ ବସିଥିଲି, ସାନ ବୋଉ ହାତ ଧରି ଉଠେଇ ଦେଲେ, ଆଉ ଗୋଟେ ପରେ ଗୋଟେ କାମ ବରାଦ ଚେଇ ଚାଲିଲେ। ଆଉ ଖାଇବାକୁ ସମୟ କାହିଁ ଯେ ଖାଇବି?
ତମକୁ କଣ ଭୋକ ହଉନି?
ବହୁତ ଭୋକ ଲାଗୁଛି ରେ ଅଳକା, ବହୁତ ଭୋକ ଲାଗୁଛି, ଆଉ ଚାଲିବାକୁ ଶକ୍ତି ପାଉନି, ବୁଢା ହେଇଗଲେଣି ତ।
ଏଇ ତମେ ଏଇଠି ବସିଥାଅ, ମୁଁ ଯାଉଛି ତମ ପାଇଁ କଣ ଦିଟା ଖାଇବାକୁ ନେଇ ଆସିବି। ବସିଥିବ ଏଇଠି, ମୁଁ ସାଙ୍ଗେ ସାଙ୍ଗେ ଯିବି ଆସିବି, ବସିଥିବ।
ଏ କାଳିଆ ସାଆନ୍ତ, ଏ ମତେ ପଛେ ଭୋକ ଉପାସରେ ମାରିଦେ, ହେଲେ ମୋ ପିଲାମାନଙ୍କର ସଂସାରକୁ ଏମିତି ଭାଙ୍ଗି ଦେ ନା ରେ କାଳିଆ ସାଆନ୍ତ। ଏ ଦୁଃଖ ଆଉ ମୁଁ ଦେଖି ପାରୁନି, ତୋର ଏ ସଂସାରରେ ଏ କେମିତି କାହାଣୀ?
ଏଇ ଆସିଲ, ଏଇଠି ବସ, ଖାଇଦବ ଆସ, ସବୁ ଖାଇଦବ।
ମିଛ ଅଭିନୟ ସବୁ ତ ବାହାନା, ଏ ଦୁନିଆ ରଙ୍ଗ ମଞ୍ଚ।
ଏ ଅଳକା, ବହୁ ଦିନ ହେଲାଣି ତମ ହାତରୁ ମୁଁ ଖାଇନି। ମୋର ଆଜି କାହିଁକି ଭାରି ଇଚ୍ଛା ହଉଛି ତମ ହାତରୁ ଦିଟା ଖାଇବା ପାଇଁ।
କାଳିକି ଚାଲି ଆସିବ, ସେଇଥିପାଇଁ ପରେ ମତେ ଡର ମାଡୁଛି।
ନାଇଁ ଲୋ ଅଳକା, ଘରେ କେହି ନାହାନ୍ତି। ସାନ ବୋଉଟା ଟିଭି ଦେଖୁଛି, ଆଉ ସେ ମଝିଆଣୀ ବୋଉଟା ରୋଷେଇ ଘରେ ରୋଷେଇ କରୁଛି। କାହ୍ନା ସମ୍ବନ୍ଧ ସମ୍ପର୍କ ଘରେ କେହି ନାହାନ୍ତି, କେହି ଦେଖିବେନି ଲୋ ଅଳକା, ଯୋଡ଼େ ଖୁଆଇ ଦବୁନି?
ତମେ ବସ, ମୁଁ ନିଜ ହାତରେ ଖୁଆଇଦେବି। ବସ, ଶୀଘ୍ର ବସ।
ସୁନାର ଲେଖାନି ସମୟ ହାତରେ, କାହାଣୀ ଲେଖୁଛି ହସର ଲୁହରେ। ସୁନାର ଲେଖାନି ସମୟ ହାତରେ, କାହାଣୀ ଲେଖୁଛି ହସର ଲୁହରେ। କାଗଜ ବଦଳେ ଅଧା ବାଟରେ, ଫୁଲ ବଦଳରେ ପଥର ପଡ଼େ। ଲୁହ ସହି ସହି କାହିଁ କରୁ ଭାବନା।
ବା ବା ବା, ଧନ୍ୟ ହେଇଗଲା ଏ ଆଖି। ତମ ବୁଢା ବୁଢୀର ପ୍ରେମ ଦେଖି ମୋ ଆଖିଟା ପୁରା ଧନ୍ୟ ହେଇଗଲା। ଛି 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 ଛି। ହେଇଠି ବୋଉ ତମର ପୁଣି ଏ ବୟସରେ ଯୌବନ ଉତୁରୁଛି। ଏଇ ଏ ବୁଢାଟା ସହିତ ତମେ ପୁଣି ଥେଇ ଥେଇ ହବାକୁ ତମକୁ ଟିକେ ଲାଜ ଲାଗୁନି?
ବୋହୂ,
ତମ ପୁଅ ଆସନ୍ତୁ, ତମ ପୁଅ ଆସିଲେ କହିବି ତମ ପାଇଁ ବେଦୀ ବନ୍ଧା ହବ, ତମର ବାହାଘର ହବ, ଆଉ ତମେ ଶେଷରେ କଣ କରିବ କହିଲ? ଛୁଆ ଖେଳେଇବ, ଛୁଆ।
ଆରେ ଏଇ, ଏମିତି କହିବାକୁ ତତେ ଟିକେ ଲାଜ ଲାଗୁନି? ବୁଢା ଲୋକ ସକାଳ ପରେ କିଛି ବି ଖାଇନାହାନ୍ତି, ତାଙ୍କୁ ହୁକୁମ ପରେ ହୁକୁମ ଦେଇ ଖଟେଇ ଚାଲିଛୁ। କେତେବେଳେ ପଚାରି ବୁଝିଛୁ ସେ କଣ ଖାଇଛନ୍ତି କି ନ ଖାଇଛନ୍ତି?
ମୁଁ
ଆଉ ମୁଁ କଣ ଦିଟା ତାଙ୍କୁ ଖାଇବାକୁ ଦେଇଦେଲି, ସେତିକିରେ ତ ଦେହରୁ ଯାଉନି କାହିଁକି ବା?
ଲୋ ମା, ଇଏ କୁଆଡେ ଖାଇବାକୁ ଦଉଥିଲେ ମୋ ଦେହରେ ପୁଣି ଯାଉନି। ହେଇଟି ଅନେଇଲ ବୋଉ, ତମେ ତାଙ୍କୁ ଖାଇବାକୁ ଦଉଥିଲ ନା ଛାତିରେ ଆଉଜି ଶୁଆଉଥିଲ ବା? ହେଇଟି ଆଉ ସେ ବୁଢା ଖାଲି ତମକୁ କିସ୍ ପରେ କିସ୍ ପରେ କିସ୍ ଦେଇ ଚାଲିଛି। ହେଇଟି ବୁଢା, ସତ କହ, ଏ ଘରେ ତୋର ମଙ୍ଗଳରେ ବୃହସ୍ପତି।
ବୋହୁମା, ନ କହି ନ କହି ଆପଣ ବହୁତ କଥା କହିସାରିଲେଣି।
ହଁ,
ଆପଣ ସିନା ମାନବିକତା ଶିଖିନାହାନ୍ତି, ମୁଁ କିନ୍ତୁ ମାନବିକତା ଶିଖିଛି। କାହାକୁ କେମିତି ବ୍ୟବହାର କରାଯାଏ ମୁଁ ଠିକ ଜାଣିଛି। ଆପଣ ନ କହି ନ କହି ଡାହାଣୀ ଭଳି ଝିଙ୍କି ସାରିଲେଣି।
ଏଇ କଣ କହିଲୁ? ନା ରେ, ବୁଢା କଣ ମତେ ଡାହାଣୀ କହିଲାଣି? ଡାଡି,
କାନ୍ଦିନା କାନ୍ଦିନା ମା, ରହିଯା।
ଡାଡି, ଡାଡି, ତମେ ଶୀଘ୍ର ଆସିଲ ଏଠିକି, ମୋ ପାଖକୁ ଆସ। ଡାଡି, ଇଏ ବୁଢା ମତେ ଡାଡି କହୁଛି।
ଠିକ କହିଛି।
ଠିକ, ତମେ ମୋ ଡାଡି ହେଇକି ତମେ ଏଇ କଥା କହିବ କେମିତି?
ହଁ, କହିବିନି? ଆରେ ମା, ତୋ ଶାଶୁକୁ ପ୍ରବଳ ଭୋକ ହଉଥିଲା।
କଣ? ହଁ,
ଏ ଶ୍ୱଶୁର ବୁଢାକୁ ଧରିକି ସେ ଭୋକ ମାରୁଥିଲା, ତୁ ଠିକ ସେ ସମୟରେ ପଶିକି ଡିଷ୍ଟର୍ବ କଲୁ।
ହେ ଡାଡି, ମୋ ମୁଣ୍ଡରେ ଏ କଥା ପଶି ନଥିଲା।
ଆଉ ତୋତେ
ଚୁପ୍ କର।
ଏ ସମୁଦୁଣୀ, ମୁଁ କଣ କହୁଥିଲି କି ତମ ପିଲାମାନଙ୍କୁ କହିକି ତମକୁ ଏଇ ବର୍ଷ ଗୋଟେ ବାହାଘର କରିଦେବା କଥା।
ବାସ୍।
ତା ନହେଲେ ତମେ ଏଗଳି ସେଗଳି ବୁଲିକି ନାଁ ଗାଁ ପକେଇବ। ଆଉ
ଏ ବାଡ଼ି ପଡ଼ା, ଚୁପ୍ ରହ, ଚୁପ୍ ରହ କହୁଛି।
କଣ କରିବ ନହେଲେ?
ମୁଁ କିଛି କହୁନି ବୋଲି ତମେ ଭାବନି ଯେ ତମ ମନକୁ ଯାହା ଆସିବ ତମେ ସେଇଆ କହିଯିବ।
ଯୋଉଟା ସତ କଥା ମୁଁ କହୁଛି, ଆଉ କଣ ମିଛ କହୁଛି?
କଣ ସତ କହୁଛୁ?
ହଁ ହଁ, ଯୋଉଟା ସତ କଥା।
ହଁ, କଣ ସତ କହୁଛୁ ବା? ଭଲରେ ଭଲରେ କହୁଛି, ଏଠୁ ବାହାରି ଯା। କଣ? ବାହାରି ଯା ଏଠୁ। ଆଉ ଡାହାଣୀକି ଡାହାଣୀ କହିବେନି, ଆଉ କଣ ତାକୁ ଫୁଲ ଚନ୍ଦନ ଦେଇ ପୂଜା କରିବେ?
ଓ ଶାଶୁ ମହାଶୟା, ମୋ ଡାଡି ଏଠୁ ଯିବେନି, ଦରକାର ପଡ଼ିଲେ ତମ ଡେଣ ଧରି ଘରୁ ବାହାର କରିଦେବି।
କଣ କହିଲୁ? ମତେ ବାହାର କରିଦେବୁ?
ହଁ,
ଭଲ ଦଶା ଅଛି ଯଦି ବାପ ଝିଅ ଜୀବନ ନେଇ ପଳେଇ ଯାଅ, ଆଉ ତା ନହେଲେ
କଣ କରିବ?
ଇଏ ମତେ କଣ କହିଲେଣି?
ଏଇଠି ସମୁଦୁଣୀ।
କଣ କହିଲ? କଣ କହିଲ? କଣ କରିବି? କଣ କରିବି?
ହଁ, କଣ କରିବ
ତମ ଭଳି ଉଦ୍ଧତ ମାନଙ୍କୁ କେମିତି ଶାସନ କରିବାକୁ ହୁଏ ସେ ମେଡିସିନଟା ମତେ ଭଲ ଭାବରେ ଜଣା।
ସମୁଦୁଣୀ? ଓ ଝିଅ ଉପରକୁ ହାତ ଉଠେଇବା ତ ଦୂରର କଥା, ହେଇଠି ଅନେଇଲ, ତମର ଏଇ ଯୋଉ କୁମ୍ଭାଟିଆ ଆଖି ନୁହଁ, ମୋ ଝିଅ ଉପରକୁ ଆଖି ଉଠେଇକି ଚାହିଁଲେ ତମ ଆଖି ଦାଗିଦେବି। ହଁ
ମୋ ଆଖି ତାଡ଼ିଦବ?
ହଁ, ଆଉ କଣ ଗାଁ ଯାକର?
ମୋ ଆଖି? ଏଇ, ଭଲରେ ଯିବୁ ନା ତୋ ଭଳି ଗୋଟେ ନାଗୁଣିକି ପଦ୍ମତୋଳା ଡାକି
ଏଇ
ଏଇ
ଅଗନା ଅଗନି ବନସ୍ତରେ ଛାଡ଼ିଦେବି।
ଡାଡି, ନାଗୁଣି କହିଲାଣି।
ଆବେ ବା,
କଣ ହେଇଛି ସାର୍?
ଠିଆ ହେଇଛୁ କଣ?
ଏମିତି ଘରେ ପାଟିତୁଣ୍ଡ ହଉଛି କଣ ପାଇଁ?
କଥା କଣ କି ଭାଇ, ଟିକେ ରୁହନ୍ତୁ, ମୁଁ ଆଗ ଓଢ଼ଣାଟା ଦେଇସାରେ, କାହିଁକି ନା ଯାହା ବି ହେଲେ ଆପଣ ମୋ ଦେଢ଼ଶୁର ନା।
କି ନହୁନି?
ଭାଇ, କଥା କଣ କି, ମୋ ଡାଡି କିଛି କହିବେନି, ମୁଁ କହୁଛି ଶୁଣନ୍ତୁ।
ହଁ ହଁ ହଁ, ମୁଁ ମାନୁଛି।
କହ ମା, କହ, ପୁଅ ବୁଝନ୍ତୁ, କହ।
ଆପଣଙ୍କ ବୋଉ ଏଇ ବୁଢା ସହିତ ଥେଇ ଥେଇ ହଉଥିଲେ।
ଚୁପ୍। ଖାଲି ଗୋଟେ କେ କେ ହଉଛୁ, ବାଗେଇ ସାଗେଇକି ତ କହି ଜାଣୁନୁ ନା? ମୋ ଡାଡି କହିବେନି, ମୁଁ କହିବି।
ମତେ ହଁ, କୁହ।
ହଁ, ମୁଁ କହୁଛି ଶୁଣୁ। ଏଇଠି ବାପା, ମୁଁ କଣ କହୁଥିଲି କି ବାପା, ଯେତେ ଶୀଘ୍ର ପାରୁଛ ତମ ବୋଉକୁ ଆଉ ଗୋଟେ ପ୍ରସ୍ତାବ ଦେଖି ବାହାଘର କରିଦିଅ। କଣ ପାଇଁ କହିଲ? ତମ ବୋଉ ଏଇ ଶଳା ଯୋଉ ମାଙ୍କଡ଼ ମୁହାଁ ବୁଢା ତା ଛାତି ଉପରେ ମୁଣ୍ଡଟାକୁ ରଖି ଶୋଇଛି।
ହଁ,
ଏ ବୁଢା କଣ କରିଛି ବାପା?
ଡାଡି, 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 ମୁଁ କହୁଛି, ମୁଁ କହୁଛି
ରହ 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 ରହ,
କଣ କରୁଥିଲେ କହିବି।
କହ।
ହେଇଠି ଭାଇ, ସେ କଣ କରୁଥିଲେ କହିଲେ? ସେ ଖାଲି କିସ୍ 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 ପରେ କିସ୍।
ରହୁନୁ ତୁ, ହେରା ବାଗେଇ କହି ଜାଣୁଛୁ କି? ହେଇଠି ବାପା ତା ଛାତି ଉପରେ ମୁଣ୍ଡ ରଖି ଶୋଇଛି, ହେଲା କି? ଏ ଶ୍ୱଶୁର ପୁଅ ମାଙ୍କଡ଼ ମୁଣ୍ଡିଆ ବୁଢା କଣ କରିଛି, ତା ଓଠକୁ ଗାଲୁକୁ ଗୋଟେ ପରେ ଗୋଟେ ଚୁମା ନାଦି ଦେଇ ଯାଉଛି। ଆଉ ଆଉ ଠିକ ସେଇ ସମୟରେ ମୋ ଝିଅଟା ଆସିକି ପହଞ୍ଚିଗଲା ବୋଲି ଆଉ ତମ ବୋଉ ତ ପୁରା ରାଗିକି ଫ। ଆଉ ବୋପାଲୋ, ବୁଢୀର ତୋଘକୁ ଦେଖ।
ଆଉ ମତେ ଘରୁ ବାହାରି କରିଦଉଛନ୍ତି।
ସବୁ ଦୋଷ ଏଇ ହାରାମଜାଦା ବୁଢାର।
ହଁ।
ଏ ବୁଢାଟାକୁ ମୁଁ ଆଜି ଜମା ଛାଡ଼ିବିନି। ଏଇଟାକୁ ଆଜି ମୁଁ ମାରୁ ମାରୁ ମାରିଦେବି।
ସମ୍ପଦ, ତାଙ୍କର କିଛି ଭୁଲ ନାହିଁ ରେ। ବୁଢା ଲୋକ ସକାଳୁ ପରୁ ଖାଇନଥିଲେ, ମୁଁ ଗୋଟେ ଖାଇବାକୁ ଦେଇଦେଲି, ସେଇଥିପାଇଁ ବୋହୁ ମତେ ଏତେ କଥା କହିଯାଉଛି।
କହି ଯାଉଛି ବୋଉ ମତେ ବୁଢାକୁ ଗେଭିବାକୁ ଯାଉଥିଲା।
ଡାଡି, ସେ ମତେ ଯୋଉ ନାଗୁଣୀ କହିଲେ ସେ କଥାଟା କଣ ବୁଝିବନି ତମେ?
ଏଇଠି ସମୁଦୁଣୀ, ମୋ ଝିଅ ନାଗୁଣୀ, ସିଏ ଆଉ କହିବେନି, ସତ କଥାଟା ଧରା ପଡ଼ିଗଲା ପରା।
ହେଇଠି ଭାଇ, ଆପଣ କଣ ବୁଝନ୍ତୁ।
ଏ ବୁଢାଟାକୁ ମୁଁ ଆଜି ଜମା ଛାଡ଼ିବିନି। ଏଇ ଭୁଲ ପାଇଁ ମୁଁ ଆଜି ତାକୁ ଦଣ୍ଡ ଦେବି।
ଶ୍ୱଶୁର ନ ଜାଣିଲା ଭଳିଆ ନଡ଼ା ଚୋର ଭଳିଆ ହଉଛି।
ମାରନା ତାକୁ ରେ, ବୁଢା ଲୋକ ସେ ମରିଯିବେ। ମାରେ ନା ରେ, ମାରେ ରେ ତାକୁ। ଆରେ ତାକୁ ମାରେ, ତୁ ପାପ ଅର୍ଜନ କର ନା ରେ। ଆରେ ଯୋଉ ପାପରେ କି କାଳ କାଳେ ତୋତେ ପ୍ରାୟଶ୍ଚିତ କରିବାକୁ ପଡିବ, ତାକୁ ହାତ ଉଠେଇ ମାର।
ହେଇଠି ବାପା ସମ୍ବନ୍ଧ ପାପ ହବନି କେମିତି? ଯେତେ ଯାହା ହେଲେ ବି ସିଏ ତମ ବୋଉର ପ୍ରେମିକ, ଆଉ ସେଇ ହିସାବରେ ତମର ହଉଛି ବାପା।
କଣ କହିଲ?
ଆଉ ତମ ବାପା ପରା ତମ ବୋଉର ପ୍ରେମିକ, ତମ ବାପା ହବନି?
ଏ ପଚାରି ବୁଢା ହବ ମୋର ବାପା?
ଏ ତମ ବୋଉକୁ ପଚାର, ଏ ତମ ବୋଉ ଜାଣିଥିବ ବାପା, ମୁଁ କହିପାରିବିନି।
ଏ ବାର ଜାତୀୟ ବୁଢାକୁ ଆଜି ମୋ ବାପା ପଣିଆ ପୁରା ଛଡେଇଦେବି।
ଛଡେଇ ଦିଅନ୍ତୁ, ଛଡେଇ ଦିଅନ୍ତୁ ଭାଇ, ମାରନ୍ତୁ ତାକୁ।
ଏଇଠି ରେ ବାପା, ସବୁ କଥା ଧରା ପଡ଼ିଗଲା। ଏ ଶ୍ୱଶୁର ପୁଅ ବୁଢୀର ଆଉ ଏ ବୁଢା ସାଙ୍ଗରେ ଚୋରା ପ୍ରେମ ଅଛି ବୋଲି।
ବୁଢା ଲୋକ ସକାଳ ପରୁ ଖାଇନାହାନ୍ତି ରେ, ମାରିଲେ ସେ ମରିଯିବେ ରେ।
ବାବୁ, ଏ ବୁଢାଟାକୁ ଆଉ କେତେ ଯନ୍ତ୍ରଣା ଦବ ବାବୁ? ପାରୁଛନ୍ତି ଯଦି ଟିକେ ବିଷ ଦେଇ ଦିଅନ୍ତୁ।
ଆବେ ବିଷ ନୁହଁ ବେ, ମୁଁ ତୋତେ ଏମିତି ଶାସ୍ତି ଦେବି ତୋ ଜୀବନ ସାରା ତୁ ଭୁଲିବୁନି।
ବା ବା ବା, ଏଇଠି ରେ ବାପା, ସବୁ କଥା ଜଣା ପଡ଼ିଗଲା। ଆଉ ମୋ ସମୁଦୁଣୀର ଏଇ ବୁଢା ସାଙ୍ଗରେ ଚୋରା ପିରତି ନାହିଁ ବୋଲି ଆଉ ପିଲାମାନଙ୍କୁ ଲୁଚେଇ ପାରିବନି।
ଜାଣିଗଲି ଏ ବୁଢା ସହିତ ତୋର ଚୋରା ପିରତି ଅଛି। ତୁ ମା ନୁହଁ, ତୁ ଗୋଟେ ଅଳିଆ ଗଦା। ତୁ ନାରୀ ନୁହଁ, ତୁ ଗୋଟେ ନର୍କ। ଆଉ ମୁଁ ଆଜି ବୁଝିଗଲି ଆମେ ସବୁ ତୋ ପାପ ଗର୍ଭରୁ ଜନ୍ମ।
ସମ୍ଭବ ଏ କଣ କହିଲୁ? ଆମେ କଣ କହିଲୁ ତୁ? ମୋ ମା ହଉଛି ଗୋଟେ ଅଳିଆ କଥା। ଆରେ କଣ କହିଲୁ? ମୋ ମା ହଉଛି ନର୍କ। ଆରେ ତୁ ଯୋଉ ମାକୁ ଅଳିଆ କଥା କହୁଛୁ, ସେ ଅଳିଆ କଥାରୁ ଜନ୍ମ ହେଇଛୁ ତୁ। ଆରେ ତୁ ଯୋଉ ମାକୁ ନର୍କ କହୁଛୁ, ସେଇ ମା ହଉଛି ନର୍କ ନୁହଁରେ, ନର୍କ ହଉଛୁ ତୁ, ତୁ ନର୍କ।
କଣ ହେଲା? ଗୋଟେ ଜାରଜ ବିହୀନ ଛୋଟ ଲୋକ ମୋ ଉପରକୁ ହାତ ଉଠେଇଦେଲା, ସମ୍ପଦ ମହାପାତ୍ର ଉପରକୁ ହାତ ଉଠେଇଦେଲା।
ସମ୍ବନ୍ଧ ସମ୍ବନ୍ଧ
ମୁଁ ତୋତେ ଜମା ଛାଡ଼ିବିନି, ଛାଡ଼ିବିନି ବେ ହାରାମଜାଦା।
ନାଇଁ ନାଇଁ ସମ୍ବନ୍ଧ ନାଇଁ।
ଯେତେ ମତେ ମାରୁଛୁ ମା, ହେଲେ ମତେ ଜମା କଷ୍ଟ ହବନି ରେ। ହେଲେ ମୋ ମା ଆଖିରୁ ଟୋପେ ଲୁହ ବୋହି ପଡ଼ିଲେ ଏଇ ଛାତିଟା ଜମା ସହିବନି ସମ୍ବନ୍ଧ, ଜମା ସହିବନି।
କାହିଁକି ତାକୁ ନୀତିବାଣୀ ଶୁଣଉଛୁ ରେ? ସେ ଅମଣିଷ ପାଲଟି ଯାଇଛି।
ମା,
ତୋ ନୀତିବାଣୀ ତା କାନରେ କେବେ ପଶିବନି।
ଏ ମା,
କାହିଁକି ଏସବୁ କଥା କହି ନିଜକୁ ଛୋଟ କରିଦଉ?
ଆରେ ସମ୍ବନ୍ଧ, ଲୋକେ କହନ୍ତି ନିଜ ବୁଦ୍ଧିରେ ବାଟ ଚାଲିଲେ ଠାକୁର, ଆଉ ପର ବୁଦ୍ଧିରେ ବାଟ ଚାଲିଲେ କୁକୁର। ଆରେ କାହିଁକି ପର ବୁଦ୍ଧିରେ ବାଟ ଚାଲି ନିଜକୁ କୁକୁର ସଜେଇ ଦଉଛୁ?
ଡାଡି,
ଆରେ କାହିଁକି?
ଏଇଠି ଡାଡି, ହେଇ ଦେଖିଲ କଣ କହ।
ହଁ ମା, ହଁ କହ କହ।
ଭାଇ ଟିକେ ରୁହନ୍ତୁ, ମୋ ଓଢ଼ଣାଟା ଦେଇ ଦଉଛି।
ହଁ, ଓ ଭେଣ୍ଡି ଦେଇକି କହ, ଦେଢ଼ଶୁର ହେବେ।
ଏଇଠି ଡାଡି, ଦେଖିଲ ମୋ ଦେବତୁଲ୍ୟ ଦେଢ଼ଶୁରଙ୍କୁ ସେ କେମିତି କୁକୁର ସଜେଇ ସାରିଲେଣି।
ହଁ। ଏ ମା, ଏ ମୁଁ ତ ବାହାର ଲୋକଟା, ଆଉ ମୁଁ ଏ ଘର ଭିତରେ ମୁଣ୍ଡ ପୁରେଇଲେ ମତେ ଏଇ ସାହି ପଡ଼ିଶା ଲୋକ କଣ କହିଲ? କହିବେ ଏଟା ଶ୍ୱଶୁର ପୁଅ ଘର ଭଙ୍ଗାଟା, ତା ଘରେ ପଶିକି ତା ଘର ଭାଙ୍ଗୁଛି। ମା, ମୁଁ ଏଥର ମୁଣ୍ଡ ପୁରେଇଟା ଭଲ ନୁହଁ। ତାପରେ ବି ଏ ପୁଅ ତ ହଉଛନ୍ତି ଏ ଘରର ବଡ଼ ପୁଅ, ସିଏ ତ ଏତେ ସବୁ କଥା ଶୁଣି କରିକି ମଥା ପତିକି ସହି ଯାଉଛନ୍ତି, ଆଉ ମୁଁ କିଏ ହାତରେ ମୁଣ୍ଡ ପୁରେଇବି? ନାଇଁ ମା, ମୋ ମୁଣ୍ଡ ପୁରାଟା ଭଲ ହବନି, ଲୋକ ମତେ ଛି ଛେକାର କରିବେ।
ନାଇଁ, ଆମ ଦେଢ଼ଶୁର ଭାରି ବୁଝିବା ଲୋକ, ସେ ନିହାତି ଶାସ୍ତି ଦେବେ।
ବୁଝେଇବେ ତ? ହଉ ହଉ ହଉ,
ହଁ, ବିଚାର କରିବେ। ତମେ
ଆବେ ହାରାମଜାଦା, ମୁଁ କୁକୁର। ଆବେ ମୁଁ କୁକୁର।
ସମ, କାହିଁକି ତାକୁ ମାରୁଛୁ?
କାହିଁକି ତାକୁ ମାରୁଛ? କଣ ପାଇଁ ମାରୁଛ? ଆରେ ଗୋଟେ କେହି ବି ପଶୁକୁ ବି ଏମିତି ମାରନ୍ତିନି ଯେମିତି ତମେ ମାରୁଛ।
ହେଇଠି ଆଉ
କାହିଁକି ତାଙ୍କ ଉପରେ ଏମିତି ଦାଉ ସାଧୁଛ? କଣ ପାଇଁ? ଆଉ ତମେ ଏ ଘରେ କଣ ପାଇଁ ପଡି ରହିଛ? କୋଉ ସୁଖ ପାଇଁ ପଡି ରହିଛ?
ରସଗୋଲା ପେଇ।
ଏ ଘର ଭାଙ୍ଗିଯିବ ତ ଭାଙ୍ଗି ଯାଅ, ହେଲେ ତମେ ଏ ଘର ଛାଡି ଯାଉନ କଣ ପାଇଁ?
ଏ ରାଧା, ସହିବାକୁ ଯଥେଷ୍ଟ ଶକ୍ତି ଭଗବାନ ମତେ ଦେଇଛନ୍ତି। କଥାରେ ଅଛି ପରା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ଶ୍ୱଶୁର ପୁଅ ଧରମା ତ ଆଉ।
ମୁଁ ଗୋଟେ ମଣିଷ ହୋଇ ଆଉ କୋଉ ମଣିଷର ଦୁଃଖ ସହିବି କେମିତି?
କାହ୍ନା,
ମୋ ମାକୁ କଥା ଦେଇଛି, ଏ ଘରକୁ ପୁଣ୍ୟ ମନ୍ଦିର କରି ନ ତୋଳିବା ଯାଏ କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବି?
କିଏ ଯାଉ କି ନ ଯାଉ, ଏ ବୁଢା ଏ ଘର ଛାଡ଼ିଯିବ।
ତୁ ସେମିତି କିଛି କହନା। ସବୁ ପରମେଶ୍ୱର ହଉଛନ୍ତି ବାପା ବୟସର ମଣିଷ। ଏ ବୟସରେ ଯଦି ସେ ଘରୁ ଛାଡ଼ି ଚାଲିଯିବେ, ପାଟିରେ ଗୋଟେ ମରିଯିବେ। ଯଦି ତୁ ଭାବୁଛୁ ସେ ଭୁଲ କରିଛନ୍ତି, ତୁ ଯୋଉ ଶାସ୍ତି ଦବୁ ସବୁ ଶାସ୍ତି ମୁଁ ମାନିଛି।
ଠିକ ଅଛି, ମୁଁ ତତେ ଶାସ୍ତି ଦେବି। ତୁ ମୋ ଉପରକୁ ହାତ ଉଠାଇ କୁକୁର ବୋଲି ଯୋଉ ସମ୍ବୋଧନ କରି ଭୁଲ କରିଛୁ, ସେଥିପାଇଁ ତୁ ସମସ୍ତଙ୍କ ଆଗରେ କୁକୁର ହବୁ।
ନାହିଁ,
କୁକୁର ହେଇ ଜଣ ଜଣଙ୍କର ପାଦ ଚାଟିବୁ, ପାଦ।
ସମ୍ବନ୍ଧ, ତୁ ଠିକ କହିଛୁ। କି ଭାଗ୍ୟ ମୋର, ଯଦି ମୁଁ କୁକୁର ଏଇ ପାଦ ଚାଟିବା ଦ୍ୱାରା ମୋ ମାର ଖୁସି ଫେରି ଆସିବ, ତାହେଲେ ମୋ ପୁଅ ନିଜକୁ ଧନ୍ୟ ମନେ କରିବି। ଆରେ ସମ୍ବନ୍ଧ, ମୁଁ କୁକୁର ହେବି, ଆଉ କୁକୁର ଜଳ ଜଳ କରି ସମସ୍ତଙ୍କର ପାଦ ଚାଟିବି।
ଏ କାହ୍ନା, କାହିଁକି ତୁ ଜାଣି ଶୁଣି ନିଜକୁ ଏତେ ଛୋଟ କରିଦଉଛୁ କଣ ପାଇଁ କାହ୍ନା, କଣ ପାଇଁ?
ଛୋଟ କରିଦଉଛି ମୋ ମାର ଖୁସି ପାଇଁ, ଛୋଟ କରିଦଉଛି ରାଧାର ପରିବାରଟାକୁ ସଜାଡ଼ି ଦେବା ପାଇଁ। ତୁ କାନ୍ଦୁଛୁ ରାଧା? ଆଲେ ତୁ ଜମା କାନ୍ଦନା। ତୁ କାନ୍ଦିଲେ ଲୋକେ କହିବେ କାନ୍ଦୁଛି ରାଧିକା ହସୁଛି କାହ୍ନା।
ଜୀବନର ଚଲା ବାଟେ ଫୁଲ ନୁହେଁ କଣ୍ଟା ଖାଲି, ଆଖି ଥାଇ ଅନ୍ଧ ହେଲେ। ଅଢ଼େଇ ଦିନର କୁଣିଆ ପରା ତୁ ଧୋକା ଦେଇ ଚାଲିଗଲେ, ମିଛ ମାୟା ବନ୍ଧନରେ ପଡ଼ିଛୁ ସିନା। କାନ୍ଦୁଛି ରାଧିକା ହସୁଛି କାହ୍ନା, କାନ୍ଦୁଛି ରାଧିକା ହସୁଛି କାହ୍ନା। ସୁନାର ଲେଖାନି ସମୟ ହାତରେ, କାହାଣୀ ଲେଖୁଛି ହସର ଲୁହରେ। କାଗଜ ବଦଳେ ଅଧା ବାଟରେ, ଫୁଲ ବଦଳରେ ଏଠି ପଥର ପଡ଼େ। ଲୁହ ସହି ସହି ତୁ କରୁ ଭାବନା।
କାନ୍ଦୁଛି ରାଧିକା ହସୁଛି କାହ୍ନା, କାନ୍ଦୁଛି ରାଧିକା ହସୁଛି କାହ୍ନା।
କାନ୍ଦୁଛି ରାଧିକା ହସୁଛି କାହ୍ନା, କାନ୍ଦୁଛି ରାଧିକା ହସୁଛି କାହ୍ନା। ମିଛ ଅଭିନୟ ସବୁ ତ ବାହାନା, ଏ ଦୁନିଆ ରଙ୍ଗମଞ୍ଚ। କାହାର ସବୁ ମିଛ ଘର, ମିଛ ହୁଏ ଏଠି ସତ, ସବୁ ଜାଣି ଜାଣି କାହିଁ କରୁ ବାହାନା। କାନ୍ଦୁଛି ରାଧିକା